ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି ଆମର OTET 2021 ପାଇଁ ଯାହା ବି ଅନଲାଇନ୍ କ୍ଲାସେସ୍ ରହିଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ, ମୁଖ୍ୟତଃ ଶବ୍ଦକୁ ନେଇକି। ତ ୟା ପୂର୍ବରୁ ବହୁତ ଗୁଡ଼ାଏ ଆମେ ପ୍ରାକ୍ଟିସ୍ ସେଟ୍ କରିଛେ, ବହୁତ ଗୁଡ଼ାଏ ପେଡ଼ାଗୋଜି ମଧ୍ୟ କରିଛେ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଥିବା କ୍ଲିକ୍ରେ ଲିଙ୍କ କରିକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଶବ୍ଦ କାହାକୁ କୁହାଯାଏ? ଦେଖିବା ଅପସନ୍ କ'ଣ ଅଛି। ଭାଷାର ମିଳନକୁ, ଶବ୍ଦର ମିଳନକୁ, ଏକ ବା ଏକାଧିକ ବର୍ଣ୍ଣର ମିଳନକୁ ଯାହା ଅର୍ଥ ପ୍ରକାଶ କରେ, ବା ବାକ୍ୟର ମିଳନକୁ। ତାହେଲେ ଶବ୍ଦ ଆମେ କାହାକୁ କହିବା? ଭାଷାର ମିଳନକୁ, ଏଇଟା ତ ଶବ୍ଦ ହେବନି। ଶବ୍ଦର ମିଳନକୁ ମଧ୍ୟ ହେବନି। ତେଣୁ ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି, ଏକ ବା ଏକାଧିକ ବର୍ଣ୍ଣର ମିଳନକୁ ଆମେ ଶବ୍ଦ କହିବା, ଯାହାକି ଅର୍ଥ ପ୍ରକାଶ କରୁଥିବ। ଯଦି ଅର୍ଥ ପ୍ରକାଶ ନ କରୁଥିବ, ତାହେଲେ ସେଇଟା ଶବ୍ଦ ହେବ ନାହିଁ। ଶବ୍ଦକୁ ମଧ୍ୟ ଆମେ ଆଉ କ'ଣ କହିପାରିବା ନା ପ୍ରାତିପଦିକ ବୋଲି ମଧ୍ୟ ଶବ୍ଦକୁ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆରେ ଥିବା ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖିବା ଅପସନ୍ କ'ଣ ଅଛି। 1, 2, 3, 4। ତ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ସି, ଯେଉଁଟାକି ହେଉଛି 4। ଚାରୋଟି କ'ଣ ନା ପ୍ରଥମଟି ହେଉଛି ତତ୍ସମ, ତଦ୍ଭବ, ତାପରେ ହେଉଛି ଦେଶଜ ଏବଂ ବୈଦେଶିକ। ଏଇଟା ହେଉଛି ଚାରି ପ୍ରକାର। ତେଣୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତତ୍ସମ ଶବ୍ଦର ଅର୍ଥ କହିଲେ ଆମେ କ'ଣ ବୁଝିବା? ଦେଖିବା କ'ଣ ଅଛି। ତତ୍ସମ, ତାର ଅର୍ଥ ହେଉଛି ମାନେ କ'ଣ? ସେହି, ତାହା ସହିତ ସମାନ। ତାହେଲେ ଏଇଠି ଯେଉଁ ଅପସନ୍ ସି ଅଛି, ତାହା ସହିତ ସମାନ ହେବ, ସେଇଟା ଠିକ୍ ଉତ୍ତର। ତାହା ସହିତ ମାନେ କାହା ସହିତ ନା ସଂସ୍କୃତ ଶବ୍ଦ ସହିତ। ତାମାନେ ତତ୍ସମ ଶବ୍ଦର ଅର୍ଥ କ'ଣ ନା ଯେଉଁ ଶବ୍ଦ ଅବିକଳ ସଂସ୍କୃତ ଶବ୍ଦରୁ ଆସିଛି, ତାକୁ ଆମେ ତତ୍ସମ ବୋଲି କହିବା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଷା କାହାର ମାଧ୍ୟମ ଅଟେ? ଦେଖିବା ଅପସନ୍ କ'ଣ ଅଛି। ଶବ୍ଦ ବିନିମୟ, ମନର ମାଧ୍ୟମ, ଭାବ ବିନିମୟ ଏବଂ ବାକ୍ୟ ବିନିମୟ। ତାହେଲେ ଭାଷା କାହାର ମାଧ୍ୟମ ଅଟେ ନା ଭାବ ବିନିମୟ। ତାହେଲେ ଭାଷା ଦ୍ୱାରା ଆମେ କ'ଣ କରୁ ନା ଆମେ ଭାବର ଆଦାନ ପ୍ରଦାନ କରିଥାଉ, ଭାବ ବିନିମୟ କରିଥାଉ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦ ରହିଛି। ଏଇ ଶବ୍ଦକୁ ଆମେ କ'ଣ କହିବା? ତାହେଲେ ଦେଇଛି ଏଇଠି କ'ଣ ନା ଶବ୍ଦର ମୂଳ ଉତ୍ସ, ତାମାନେ ସଂସ୍କୃତ ଶବ୍ଦରୁ କିଛି ଶବ୍ଦ ଆସିଛି। ତାମାନେ ସଂସ୍କୃତ ଶବ୍ଦରୁ ଉଦ୍ଭବ ହେଇକି ସେ ଶବ୍ଦଟି ଆସିଛି। ଦେଖିବା ଅପସନ୍ କ'ଣ ଅଛି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ପୂର୍ବରୁ ଆମେ ଆଲୋଚନା କଲେ ତତ୍ସମ ବିଷୟରେ କ'ଣ ନା ସଂସ୍କୃତ ଶବ୍ଦର ଅବିକଳ, ତାମାନେ ସଂସ୍କୃତ ଶବ୍ଦ ଯାହା ଓଡ଼ିଆରେ ମଧ୍ୟ ସେୟା, ତ ସେଟାକୁ ଆମେ ତତ୍ସମ ବୋଲି କହିବା। କିନ୍ତୁ ଏଠି ଦେଇଛି କ'ଣ ନା ସଂସ୍କୃତ ଶବ୍ଦରୁ ଆସିଛି, ତେଣୁ ଏଇଟା ତଦ୍ଭବ ଶବ୍ଦ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ତାହେଲେ ଦେଖିବା ଆମର ଯେଉଁ ଦେଶଜ ଶବ୍ଦ ଅଛି, ଓଡ଼ିଆ ଭାଷାରେ କେତୋଟି ସ୍ତର ରହିଛି? ଅପସନ୍ କ'ଣ ଦେଖିବା। 1, 2, 3, 4। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ସି ଯେଉଁଟା ଅଛି, 3 ନମ୍ବର, ତିନୋଟି ସ୍ତର ଅଛି। ସେଇଥିପାଇଁ ଓଡ଼ିଆ ଭାଷାରେ ଥିବା ଦେଶ ଶବ୍ଦକୁ ତ୍ରିସ୍ତର ବିଶିଷ୍ଟ ବୋଲି ମଧ୍ୟ କୁହାଯାଏ। ତାହେଲେ ତିନୋଟି ସ୍ତର କ'ଣ? ପ୍ରଥମଟି ହେଉଛି ଦ୍ରାବିଡ଼, ତାର ଦ୍ୱିତୀୟଟି ହେଉଛି ଆଦିବାସୀ ଶବ୍ଦ ଏବଂ ତୃତୀୟଟି ହେଉଛି କ'ଣ ନା ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଯେଉଁ ନିଃସୃତ ହୋଇଥିବା ଶବ୍ଦ, ସିଏ ହେଉଛି ତୃତୀୟ ସ୍ତର। ତ ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3। ତାପରେ ନେକ୍ସଟ ଅପସନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1 ଭାଗ, 2, 3, 4। ତାହେଲେ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ବି, ଯେଉଁଟା ଅଛି 2 ଭାଗରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କ'ଣ? ତାହେଲେ ଏଇ ଚଷମା ହେଉଛି ବୈଦେଶିକ ଶବ୍ଦ। ତାହେଲେ କେଉଁ ବୈଦେଶିକ ଶବ୍ଦ? ତୁର୍କୀ, ଇଂରାଜୀ, ପାରସିକ, ଜାବନିକ। ତାହେଲେ ଏଇଟା ହେଉଛି କ'ଣ ନା ପାରସିକ ଶବ୍ଦ। ତାହେଲେ ବୈଦେଶିକ ଶବ୍ଦର ମୂଳ ଉତ୍ସ କିଏ ନା ପାରସିକ, ଯେଉଁଟାକି ଅଛି ଅପସନ୍ ସିରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିୟାର ମୂଳ ରୂପକୁ ଆମେ କ'ଣ କହିଥାଉ? ଦେଖିବା ଅପସନ୍ କ'ଣ ଅଛି। ଶବ୍ଦ କୁହାଯାଏ, ଧାତୁ କୁହାଯାଏ, ପ୍ରତ୍ୟୟ କୁହାଯାଏ, ଅନ୍ୱୟ କୁହାଯାଏ। ତାହେଲେ କ୍ରିୟାର ମୂଳ ରୂପକୁ ଆମେ କ'ଣ କହିଥାଉ ନା ଧାତୁ କହିଥାଉ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ଆମେ କ'ଣ କହିବା? ତାହେଲେ କୌଣସି ବସ୍ତୁ କିମ୍ବା କୌଣସି ବ୍ୟକ୍ତିର ଯଦି ସଂଖ୍ୟା ଜଣାପଡ଼ିବ, ତାହେଲେ ଦେଖିବା ଶବ୍ଦ କହିବା ନା ବାକ୍ୟ କହିବା ନା ବଚନ କହିବା ନା ଧାତୁ କହିବା? ତ ଏଇଠି ଯେଉଁ ଅପସନ୍ ଅଛି ଆମର ସି ଅପସନ୍ ବଚନ। ତାହେଲେ ବଚନ ଆମର ଯେଉଁ ଅଛି ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ତାହେଲେ ସେଇ ଏକ ବଚନରୁ ଆମେ କ'ଣ ଜାଣନ୍ତି ନା ତା ସଂଖ୍ୟା ହେଉଛି ଏକ, ବହୁ ବଚନ ଜାଣନ୍ତି ଏକରୁ ଅଧିକ। ତେଣୁ କୌଣସି ବସ୍ତୁ ବା ବ୍ୟକ୍ତିର ସଂଖ୍ୟା କାହାରୁ ଜଣାପଡ଼େ ନା ବଚନରୁ ହିଁ ଜଣାପଡ଼େ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଓଡ଼ିଆରେ ବଚନ ଆମର କେତେ ପ୍ରକାର ଅଛି? 3, 2, 3, 4, 2, 5। ତାହେଲେ ଆମର କେତେ ପ୍ରକାର ଅଛି ନା ଦୁଇ ପ୍ରକାର, ଯେଉଁଟାକି ହେଉଛି ଏକ ବଚନ ଆଉ ବହୁ ବଚନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ କ'ଣ କହିବା? କୃଦନ୍ତ ପଦ, ସନନ୍ତ ପଦ, ଜନ୍ତ ପଦ, ନିଜନ୍ତ ପଦ। ଯେହେତୁ ଏଇଠି ଅଛି ଆମର କ'ଣ ନା ସନ୍ ପ୍ରତ୍ୟୟ ଅଛି, ତେଣୁ ଏଇଟା ସନନ୍ତ ପଦ ହେବ, ଯେଉଁଥିରେ କି ସେଥିରେ ଆମେ କ'ଣ ଲଗେଇଥାଉ, କି କି ପ୍ରତ୍ୟୟ ଲଗେଇଥାଉ? ଆ ପ୍ରତ୍ୟୟ ଲଗେଇଥାଉ ଆଉ ହର୍ଷଉ ପ୍ରତ୍ୟୟ ଲଗେଇଥାଉ, ଯେଉଁଟାକି ପିପାସା, ଜିଗିସା, ଏସବୁ ହେଉଛି ଇଚ୍ଛା ଅର୍ଥରେ। ତେଣୁ ଏଠି ସନନ୍ତ ପଦ ଅପସନ୍ ବି ହିଁ ତାର ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅ ଶବ୍ଦର ଅର୍ଥ ନିମ୍ନୋକ୍ତ କେଉଁଟି ହେବ? ତାହେଲେ ଅ ଶବ୍ଦର ଅର୍ଥ କେଉଁଟି ନା ଆକାଶ, ମସ୍ତକ, ଜଳ, ବିଷ୍ଣୁ। ତେଣୁ ଅ ଶବ୍ଦର ଅର୍ଥ ହେଉଛି କ'ଣ ନା ବିଷ୍ଣୁ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ଶବ୍ଦଟି ଯାବନିକ ଶବ୍ଦ ଅଟେ? ଏଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। କ'ଣ ଅଛି ଦେଖିବା, ଟିକେଟ୍, ବାରୁଦ, ମୁଦାଲା, ଗିର୍ଜା। ଏହା ଭିତରୁ ଯେଉଁ ଅପସନ୍ ସି ଆମର ଅଛି ମୁଦାଲା, ମୁଦାଲା ହିଁ ହେଉଛି ଏକ ଯାବନିକ ଶବ୍ଦ, ଯେଉଁଟାକି ଏକ ବୈଦେଶିକ ଶବ୍ଦ ଅଟେ। ତେଣୁ ଏଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ଆମେ କେଉଁ ପ୍ରକାର ଶବ୍ଦ ବୋଲି କହିବା? ତ ଦେଖିବା ଅପସନ୍ କ'ଣ ଅଛି, ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ତଦ୍ଭବ ଶବ୍ଦ, ତତ୍ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ତେଣୁ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଯେଉଁଟା ଅପସନ୍ ଡି ଆମର ଅଛି ଯେ ବ୍ୟୁତ୍ପନ୍ନ ଶବ୍ଦ। କେମିତି ହେବ ମୁଁ ବୁଝେଇ ଦେଉଛି। ସେ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି, ତାହେଲେ ଯେଉଁ ରୂପ ଯେଉଁ ଦେଇଛି କ'ଣ କ'ଣ ସଂଯୋଗ କରାଯାଏ ନା ସେଥିରେ ସେଇ ରୂପଟା ଶବ୍ଦ ହେଇପାରେ କିମ୍ବା ପ୍ରତ୍ୟୟ ହେଇପାରେ କିମ୍ବା ବର୍ଣ୍ଣ ହେଇପାରେ ବା କିଛି ସୂଚକ ଚିହ୍ନ ମଧ୍ୟ ହେଇପାରେ। ତାମାନେ ମୂଳ ଶବ୍ଦର ପୂର୍ବରୁ ଆମେ କୌଣସି ଶବ୍ଦ ଯୋଗ କରିବା ବା କୌଣସି ସୂଚକ ଚିହ୍ନ ଯୋଗ କରିବା ବା କୌଣସି ପ୍ରତ୍ୟୟ ଯୋଗ କରିବା, ପରେ ମଧ୍ୟ ଯୋଗ କରିପାରିବା। ତେଣୁ ଏ ଯୋଗ କରିବା ଫଳ ପରେ କ'ଣ ହୁଏ ନା କୌଣସି ଏକ ନୂତନ ଶବ୍ଦ ଗଠନ ହୁଏ। ତେଣୁ ସେ ନୂତନ ଶବ୍ଦକୁ ଆମେ କ'ଣ କହିବା ନା ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଠନ କରିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିପଟିସା, ପଠନେଚ୍ଛୁ, ପଠନେଚ୍ଛା, ପଠିସା। ତେଣୁ ରାଇଟ୍ ଆନ୍ସର୍ ହେବ କେଉଁଟା ନା ପିପଠିସା, ଯେଉଁଟାକି ଅପସନ୍ ଏରେ ଅଛି, ପଠନ କରିବାର ଇଚ୍ଛା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଧାତୁ ସହିତ ଆମେ କେଉଁ ପ୍ରତ୍ୟୟ ଯୋଗ କରିଥାନ୍ତି? କେଉଁ ଧାତୁ ଗଢ଼ିବା ପାଇଁ ନା ପ୍ରୟୋଜକ ଧାତୁ ଗଢ଼ିବା ପାଇଁ। ଦେଖିବା ଅପସନ୍ କ'ଣ ଅଛି, ସନ୍ ଧାତୁ, ଣିସ୍ ଧାତୁ, ଜନ୍ ଧାତୁ, କେଉଁଟି ନୁହେଁ। ତାହେଲେ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଆମେ ଣିଚ୍ ଧାତୁ ହିଁ କ'ଣ କରିଥାଉ, ସରି ଣିସ୍ ପ୍ରତ୍ୟୟ ହିଁ ଧାତୁ ସହିତ ଯୋଗ କରିଥାଉ। ତେଣୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗମନ କରିବାର ଇଚ୍ଛା ଏହାକୁ ଆମେ ଏକ ପଦରେ କ'ଣ କୁହାଯାଏ? ଗମନ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଦେଖିବା ଅପସନ୍ କ'ଣ ଅଛି, ଜିଜ୍ଞାସା, ଜିଗମିସା, ଜିଜ୍ଞାସା ଏବଂ ଗମନେଚ୍ଛା। ତେଣୁ ଜିଜ୍ଞାସା ତ ହେବ ନାହିଁ, ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା। ତେଣୁ ଏ ଯେଉଁ ଅପସନ୍ ବି ଅଛି ଜିଗମିସା, ସେଇଟା ହେବ ରାଇଟ୍ ଆନ୍ସର୍, ସେଇଟା ହେଉଛି ଗମନ କରିବାର ଇଚ୍ଛା। ତା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆରିସା ଏହା କେଉଁ ପ୍ରକାର ଶବ୍ଦ ଅଟେ? ଦେଖିବା ଅପସନ୍ କ'ଣ ଅଛି, ତତ୍ସମ, ଦେଶଜ, ତଦ୍ଭବ ଏବଂ ବୈଦେଶିକ। ତାହେଲେ ଆରିସା ହେଉଛି ଏକ ଦେଶଜ ଶବ୍ଦ, ଯେଉଁଟାକି ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନିମ୍ନୋକ୍ତ କେଉଁଟି ଏକ ମୌଳିକ ଶବ୍ଦ ନୁହେଁ? ପ୍ରଥମେ ଆମେ ଜାଣିବା ଯେ ମୌଳିକ ଶବ୍ଦ କାହାକୁ କୁହନ୍ତି। ତାହେଲେ ମୌଳିକ ଶବ୍ଦ କ'ଣ ନା ଯଦି କୌଣସି ଗୋଟେ ଶବ୍ଦରୁ ଆମେ କୌଣସି ଗୋଟେ ବର୍ଣ୍ଣ କାଟିଦେବା, କାଟି ସାରିଲା ପରେ ଯାହା ବି ବଳିବ, ଯାହା ବି ବଳକା ରହିବ, ସେ ଶବ୍ଦର ଯଦି କୌଣସି କ'ଣ ସେ ଶବ୍ଦର ଯେଉଁ ମୂଳ ଅର୍ଥ ଥିବ, ଯଦି ସେ ବର୍ଣ୍ଣଟି କାଟି ସାରିବା ପରେ ଯଦି ତା'ର ଅର୍ଥରେ ପରିବର୍ତ୍ତନ ଘଟେ, ତାହେଲେ ଆମେ ତାକୁ ମୌଳିକ ଶବ୍ଦ କହିବା। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର ଏଇଠି ଯେଉଁ ଆମର ଦେଇଛି ନିମ୍ନୋକ୍ତ ମଧ୍ୟରେ କେଉଁଠି ମୌଳିକ ଶବ୍ଦ ନୁହେଁ, ତାହେଲେ ଆମେ ଦେଖିବା ଗଛ। ଗଛରୁ ଯଦି ମୁଁ 6ଟା କାଟିଦେଲି ତାହେଲେ ଗର ଅର୍ଥ କିଛି ରହିଲା କି? ତେଣୁ ଗଛ ହେଉଛି ଏକ ମୌଳିକ ଶବ୍ଦ। ସେମିତି ପ୍ରତାପ ମଧ୍ୟ ହେଉଛି ଗୋଟେ ମୌଳିକ ଶବ୍ଦ, ବହି ମଧ୍ୟ ଗୋଟେ ମୌଳିକ ଶବ୍ଦ। କିନ୍ତୁ ଏଠି ଯେଉଁ ଦେଇଛି ଆମର ଡେଙ୍ଗା, ଡେଙ୍ଗାରୁ ମୁଁ ମନେକର କ'ଣ କରିବି ନା ଡର ଏକାରଟା ମୁଁ କାଟି ଦେଇପାରେ, କାଟିଦେଲେ ସେଇଟା କ'ଣ ହେବ? ଡଙ୍ଗା ହେଇଯିବ। ତେଣୁ ଏହାର ମୂଲ୍ୟ ରହିଲା। ତେଣୁ ଡେଙ୍ଗା ଶବ୍ଦଟି ମୌଳିକ ଶବ୍ଦ ନୁହେଁ। ତାହେଲେ ମୌଳିକ ଶବ୍ଦ ଆମେ କାହାକୁ କହିବା ନା କୌଣସି ଏକ ଶବ୍ଦରୁ ଯଦି ଆମେ କୌଣସି ବର୍ଣ୍ଣ କାଟିଦେବା, ତା ବର୍ଣ୍ଣଟି ସେ ଶବ୍ଦର ଆରମ୍ଭରେ ଥାଉ ବା ଶେଷରେ ଥାଉ, କାଟି ସାରିବା ପରେ ଯଦି ତାହାର କ'ଣ ହୁଏ ନା ଅର୍ଥରେ ପରିବର୍ତ୍ତନ ହେଇଯାଏ, ତାହେଲେ ଆମେ ତାକୁ କ'ଣ କହନ୍ତି ନା ମୌଳିକ ଶବ୍ଦ ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ ଅଟେ? ଦେଖିବା ଅପସନ୍ କ'ଣ ଅଛି, ବାକ୍ୟ, ଭାଷା, ବର୍ଣ୍ଣ ଏବଂ ବ୍ୟାକରଣ। ତାହେଲେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି ହେଉଛି କ'ଣ ନା ଅପସନ୍ ବି, ଯେଉଁଟାକି ଅଛି ଭାଷା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁଟି ତତ୍ସମ ଶବ୍ଦ ବାଛି ଲେଖ। ତତ୍ସମ ଶବ୍ଦ ମାନେ ଯେଉଁଟାକି ସିଧାସଳଖ ସଂସ୍କୃତରୁ ଆସିଛି। ଗଧ ହେବନି। ଆକାଶ ଯେଉଁଟା ଅଛି ଆମର, ଆକାଶ ମଧ୍ୟ ସଂସ୍କୃତରେ ଅଛି ଏବଂ ଓଡ଼ିଆରେ ମଧ୍ୟ ଅଛି, ତେଣୁ ଆକାଶ ହେଉଛି ଏକ ତତ୍ସମ ଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଏଇଟା ଆମେ ପ୍ରଥମେ ଆଲୋଚନା କରିଥିଲେ। ଦେଶଜ ଶବ୍ଦର ତିନୋଟି ସ୍ତର ଅଛି, ଯେଉଁଥିପାଇଁ ଆମେ ତାକୁ ତ୍ରିସ୍ତର ବୋଲି କହନ୍ତି। ତେଣୁ ଏଠି ଦେଇଛି ତ୍ରିବିଧ, ତାମାନେ ଅପସନ୍ ହେବ ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଦେଖିବା ଅପସନ୍ କ'ଣ ଅଛି, ଅଟେଇ, ଆଣ୍ଟୁ, ଅରମା, ଅଗାଡ଼ି। ତାହେଲେ ୟା ଭିତରୁ ଅଗାଡ଼ି ଯେଉଁ ଶବ୍ଦଟି ଅଛି ଅପସନ୍ ଡି, ସେଇଟା ଏକ ଆଦିବାସୀ ଶବ୍ଦ ନୁହେଁ, ଏଇଟା ହେଉଛି ଆମର ଏକ ଦେଶଜ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଦେଖିବା ଅପସନ୍ କ'ଣ ଅଛି, ତୁର୍କୀ, ଯବନିକ, ପାରସିକ, ପର୍ତ୍ତୁଗୀଜ। ତାହେଲେ ଖଜଣାଟି ହେଉଛି ଆମର ଯବନିକ ବିଦେଶୀ ଶବ୍ଦ, ତେଣୁ ଅପସନ୍ ବି ହେବାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ ଆମେ କେଉଁ ପ୍ରକାର ଶବ୍ଦ କହିବା? ଯେଉଁଟାକି କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲେ ଯେ କୌଣସି ଗୋଟେ ବର୍ଣ୍ଣ କାଟିଲେ କ'ଣ ହେବ ନା ତା'ର ଯେଉଁ ଶବ୍ଦର ଅର୍ଥର ପରିବର୍ତ୍ତନ ହେଇଯିବ, ତେଣୁ ସେଟାକୁ ଆମେ କ'ଣ କହିବା ନା ମୌଳିକ ଶବ୍ଦ କହିବା। ତେଣୁ ଏଠି ବି ଅପସନ୍ ହେବ ତା'ର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ତାମାନେ କେଉଁଟି ଏକ ମୌଳିକ ଶବ୍ଦ ନୁହେଁ? ଦେଖିବା ଅପସନ୍ କ'ଣ ଅଛି, ଗଛ, ଗଛ ହେଉଛି ଏକ ମୌଳିକ ଶବ୍ଦ। ଧଳା, ଧଳା ମଧ୍ୟ ଏକ ମୌଳିକ ଶବ୍ଦ। ବହି, ବହି ମଧ୍ୟ ଏକ ମୌଳିକ ଶବ୍ଦ। ଯେଉଁ ପ୍ରତାପ ଦେଇଛି, ପ୍ରତାପଟି ମୌଳିକ ଶବ୍ଦ ହେବ ନାହିଁ, ତେଣୁ ଏଟା ଅପସନ୍ ଡି ହେବାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୌଳିକ ଶବ୍ଦ ତଥା ଧାତୁକୁ ଆମେ କ'ଣ କହନ୍ତି? ବ୍ୟୁତ୍ପନ୍ନ ଶବ୍ଦ, ପ୍ରକୃତି ଶବ୍ଦ, ପ୍ରାକୃତିକ ଶବ୍ଦ, ମୂଳ ରୂପ। ତାହେଲେ ଯେଉଁ ମୌଳିକ ଶବ୍ଦ ବା ଧାତୁକୁ ଆମେ କ'ଣ କହନ୍ତି? ପ୍ରକୃତି ବୋଲି କୁହାଯାଏ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତାହେଲେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି ଏଠି? ଶିବାନୀ, ତାମାନେ ଆନି ପ୍ରତ୍ୟୟ, ତାମାନେ କ'ଣ? ଶିବ ଯୁକ୍ତ ଆନି ହେଉଛି କ'ଣ ନା ଶିବାନୀ। ତେଣୁ ଏଠି ଆମର ଆନି ପ୍ରତ୍ୟୟ ହିଁ ଯୋଗ ହୋଇଛି, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜନକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଏଠି କ'ଣ ହେଇଥାଏ ନା ପ୍ରାୟତଃ ସମସ୍ତେ ଜାନକୀ ବୋଲି କହିଦିଅନ୍ତି, କିନ୍ତୁ ଜନକର ଆମେ ଅର୍ଥ ବୁଝିବାକୁ ପଡ଼ିବ। ଜନକର ଅର୍ଥ ହେଉଛି ବାପା, ତାହେଲେ ତାର ସ୍ତ୍ରୀଲିଙ୍ଗ ଯାହା ବି ଅର୍ଥ ହେଉଥିବ ସେ ହେଉଛି ମା। ତେଣୁ ଆମର ଯେଉଁ ଅପସନ୍ ଡି ଅଛି ଜନନୀ, ତେଣୁ ଜନକର ସ୍ତ୍ରୀଲିଙ୍ଗ ହେବ ଜନନୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ତାହେଲେ ଉଲି ପ୍ରତ୍ୟୟ କେଉଁଠି ଲାଗିଛି ଦେଖିବା, ବଗୁଲି, ଚଗଲି, ମାତୁଲି, ହୁଲି। ତେଣୁ ସେମାନେ ଦେଖିବା ବଗୁଲି, ବଗୁଲି ହେଉଛି ବଗ ଯୁକ୍ତ ଉଲି, ତେଣୁ ଏଠି ବଗୁଲିରେ ହିଁ କ'ଣ ହେଇଛି ନା ଉଲି ପ୍ରତ୍ୟୟ ଲଗା ହେଇଛି। ତାପରେ ଅନ୍ୟ ଯେଉଁଗୁଡ଼ା ଅଛି ଚଗଲି, ଚଗଲିରେ ଉଲି ପ୍ରତ୍ୟୟ ନାହିଁ। ମାତୁଲିରେ ମଧ୍ୟ ଉଲି ପ୍ରତ୍ୟୟ ଅଛି, କିନ୍ତୁ ସେଟା ଆମେ କ'ଣ କରିବା ନା ମାତଯୁକ୍ତ ଉଲି। ଏଠି ଦେଖନ୍ତୁ ଯେ ଦିଆହେଇଛି ହର୍ଷଉକାର ଦିଆହେଇଛି, କିନ୍ତୁ ସେଠି ହେବ ଦୀର୍ଘକାର ହେବ, ତେଣୁ ହୁଲି ମଧ୍ୟ ହେବ ନାହିଁ। ତେଣୁ ଏଠି ଆମର ଏ ଅପସନ୍ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ଯୋଗ ହୋଇଥାଏ? ଏହା ପୂର୍ବରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଇଚ୍ଛା ଅର୍ଥରେ ଆମର କ'ଣ ହେଇଥାଏ ନା ସନ୍ ପ୍ରତ୍ୟୟ ଯୋଗ ହୋଇଥାଏ, ସେଟାକୁ ଆମେ କେଉଁ ଶବ୍ଦ କହନ୍ତି? ଯେଉଁଟାକି ଆମେ କ'ଣ କରିଥିଲେ ନା ଅପସନ୍ ଆମେ କରିଥିଲେ ସନନ୍ତ ପଦ ବୋଲି କହିଥିଲେ। ଏଠି ଦେଇଛି କ'ଣ ନା ଇଚ୍ଛା ଅର୍ଥ ଧାତୁ ପରେ କେଉଁ ପ୍ରତ୍ୟୟ ଯୋଗ ହୁଏ, ଯେଉଁଟାକି ହେଉଛି ସନ୍ ପ୍ରତ୍ୟୟ, ଯେଉଁଟାକି ଆମର ବି ଅପସନ୍ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଏକ ଖାଦ୍ୟ ବିଶେଷ ଅଟେ? ଚୂଡ଼ା, ଚୂଡ଼ା, ଜୁଡ଼ା, ଚୋଡ଼। ତେଣୁ ଇଏ ଯେଉଁ ଚୂଡ଼ା ପ୍ରଥମେ ଅଛି, ଇଏ ହେଉଛି ଅଗ୍ରଭାଗ। ତେଣୁ ଏଇ ଯେଉଁ ବି ନମ୍ବର ଅଛି ଯେଉଁ ଚୂଡ଼ା, ଇଏ ହେଉଛି ଗୋଟେ ଖାଦ୍ୟ, ତେଣୁ ହର୍ଷକାର ଚୂଡ଼ା ଯେଉଁଟା, ତେଣୁ ବି ଅପସନ୍ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜନ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଆମେ କେଉଁ ଧାତୁ ବୋଲି କହିବା? ତାହେଲେ ଅପସନ୍ ଦେଖିବା କ'ଣ ଅଛି, ସନନ୍ତ, ଜୟନ୍ତ, ନିଜନ୍ତ, ମୂଳ ଧାତୁ। ତେଣୁ ଯେହେତୁ ଏଠି ଜଁ ପ୍ରତ୍ୟୟ ଦେଇଛି, ତେଣୁ ଏଇଟା ଜୟନ୍ତ ଧାତୁ ବୋଲି ହେବ।
ତ ଇଏ ଥିଲା ଆମର ଓଡ଼ିଆ ବ୍ୟାକରଣ, ମୁଖ୍ୟତଃ ଶବ୍ଦକୁ ନେଇକି ଯାହା ବି ଆମର ଥିଲା ପ୍ରାକ୍ଟିସ୍ ସେଟ୍, ଆମେ ସେ ସବୁ ଆଲୋଚନା କଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଓଟିଇଟିର ଏକ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।